ଯେତେବେଳେ ନିଜ ଲୋକ ନଥାନ୍ତି, ସେତେବେଳେ କାନ୍ଧ ଦିଅନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତା। ଆଉ ନାହାନ୍ତି କନକଲତା ମାଉସୀ। ଅସହାୟ ବୃଦ୍ଧା କନକଲତା ମହାନ୍ତିଙ୍କୁ ସେବା ସହ ଶ୍ମଶାନରେ ଶେଷ ସମ୍ମାନ ଦେଲା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ସାଲେପୁର ଧର୍ମଗତପୁର ଅଞ୍ଚଳର ଅସହାୟ ମହିଳା କନକଲତାଙ୍କୁ ଶେଷ ସମ୍ମାନ ଦେଲା ବୃଦ୍ଧାଶ୍ରମ। ହଁ ଦର୍ଶକ ବନ୍ଧୁ, କାହାଣୀ ଅତ୍ୟନ୍ତ ଦୁଃଖଦାୟକ। ଘଟଣାରୁ ପ୍ରକାଶ, ଅସହାୟ ବୃଦ୍ଧା କନକଲତାଙ୍କୁ ଶ୍ମଶାନରେ ସଂସ୍କାର କଲା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ମିର୍ଜାପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରୀତିରଞ୍ଜନ ମହାନ୍ତି ସମ୍ପୂର୍ଣ୍ଣ ଶବ ସଂସ୍କାର ପାଇଁ ଆଶ୍ରମକୁ ସହଯୋଗ କରିଥିଲେ। ଏହି ମହତ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବୃଦ୍ଧାଶ୍ରମରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍। କନକଲତା ମହାନ୍ତି, 90 ବର୍ଷ ତାଙ୍କୁ। ସେ ତାଙ୍କ ଘର ଧର୍ମାତପୁର ଗଙ୍ଗେଶ୍ୱର ବଜାର ପାଖରେ। ସିଏ ଆଜି ମୃତ୍ୟୁବରଣ କରିଛନ୍ତି, ବୟସ ଅଧିକ ହେତୁ ମୃତ୍ୟୁବରଣ କରିଛନ୍ତି। ଏବଂ ଆମେ ଆସିଥିଲୁ ଏଠିକାର ମାନେ ସରପଞ୍ଚଙ୍କ ପ୍ରତିନିଧି ପ୍ରୀତି ରଞ୍ଜନ ମହାନ୍ତି, ତାଙ୍କୁ ସହଯୋଗର ହାତ ମାଗିଥିଲୁ। ସେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆଜି ଏ ଯେଉଁ ଧର୍ମାତପୁରର ଯୁବକ ସଂଘମାନେ ବି ସହଯୋଗ କରିଛନ୍ତି। ମିଳିତ ଭାବରେ ମାନେ ଧର୍ମାତପୁରର ଯୁବକ ସଂଘ ଏବଂ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କର୍ମକର୍ତ୍ତାମାନେ ସମସ୍ତେ ମିଶିକିରି ଆମେ ଆଜି ଅନ୍ତିମ ସଂସ୍କାର ମାଆଙ୍କର କରିଛୁ। ସେ ପ୍ରାୟ 3 ବର୍ଷ ହେଲା ଆମ ଆଶ୍ରମରେ ଥିଲେ। ଆଉ ଆମେ ବହୁତ ସେବା ଶୁଶ୍ରୂଷା ତାଙ୍କର କରିଛୁ, ବହୁତ ଗାଳି ବି ସହିଛୁ ତାଙ୍କର। କିନ୍ତୁ ଯାହା ହଉ ଆଜି ବହୁତ ମାନେ ଭଲ ଲାଗିଲା। ତାଙ୍କର ଏତେ ବୟସ ହେତୁ ବି ସେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ବହୁତ ମାନେ ସଂସ୍କାର କଲୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଇଏ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଏବଂ ଉଚ୍ଚସ୍ତରୀୟ ଭାବନା ଦୃଷ୍ଟିକୋଣରୁ ମାନେ ସମାଜ ହେଉଛି ଆମର ପରିବାର। ତେଣୁକରି କାହାର କିଏ ରକ୍ତର କଲେ ନ କଲେ ସେ ଦୃଷ୍ଟିକୋଣରୁ ଆମେ ବିଚାର କରୁନା। ଆମେ ସମାଜକୁ ପୁରା ପରିବାର ବୋଲି ଭାବୁଛୁ ଏବଂ ସମାଜରେ ଯେତେ ବୃଦ୍ଧ ବୃଦ୍ଧା ଅଛନ୍ତି ଆମେ ତାଙ୍କୁ ବାପା ମା ବୋଲି ଭାବୁଛୁ ଏବଂ ସେଇ ଦୃଷ୍ଟିକୋଣରୁ ତାଙ୍କର ସେବା କରୁଛୁ ଏବଂ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ ମରିଗଲା ପରେ କରୁଛୁ।
ନା ଟିକେ।
ମୋ ନାଁ ସରୋଜିନୀ ମହାନ୍ତି।
କ'ଣ ହେବେ?
ଝିଅ। ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବା? ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ କହିବୁ କ'ଣ?
3 ବର୍ଷ ଭିତରେ ମା କେବେ ଦେଖିବାକୁ ଯାଇଛନ୍ତି?
ହଁ, ଯାଇଥିଲି, ଥରେ ଯାଇଥିଲି। ଆଉ ଯିବି ତ ଯାଇପାରୁନି ଆଉ।
ଆପଣ ତାଙ୍କ ଝିଅ?
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ।
ଗୋଲକ ଚନ୍ଦ୍ର ମଲ୍ଲିକ, ଗ୍ରାମ ଧର୍ମାବତପୁର। ଆଜ୍ଞା, ଦୁଃଖୀ ଶ୍ୟାମ ଏ ଯେଉଁ ସେବା ସଂଗଠନ, ବହୁତ ତାଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ପୁଅ ଝିଅମାନେ ଯେତିକି କରିପାରୁନାହାନ୍ତି, ସେମାନେ ସେତିକି ସହଯୋଗ କରୁଛନ୍ତି। ନିଜ ଗାଁରେ ଆଣିକି ସେମାନେ ଆମ ଗାଁରେ ଆଣିକି ତାଙ୍କୁ ସଂସ୍କାର କଲେ, ଆଉ ତେଣୁକରି ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କର ତ ପୁଅ ଜଣେ ସାନ ପୁଅ ଥିଲେ, ଏକ୍ସପାୟାର୍ଡ଼ କରିଯାଇଥିଲେ ବହୁତ ଦିନ ତଳେ। ଆଉ ବଡ଼ ପୁଅ ଅସୁସ୍ଥ ଅଛନ୍ତି, ସେମାନେ ଏଠିକି ଆସିପାରିଲେନି। ଆପଣମାନେ ଯେଉଁ ସହଯୋଗ ସାହାଯ୍ୟ କରିକି ଏଠିକି ଆଣିକି କଲେ, ସେଥିପାଇଁ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।